ନମସ୍କାର ଦର୍ଶକ ବନ୍ଧୁ, ଏ ଜୀବନର ବାଟ କଣ୍ଟକିତ, କେବେ ଫୁଲ ପୁଣି କେବେ କଣ୍ଟାର ଅବଶେଷ। ଏ ଜୀବନଟା ଟିକେ ଖୁସି ଆଉ ଟିକେ ଦୁଃଖ। ଆପଣମାନେ ଭାବୁଥିବେ ନା, ମୁଁ ଏ ଜୀବନକୁ ନେଇ ଆଜି ଏମିତି କାହିଁ କହୁଛି? ହଁ ଦର୍ଶକ ବନ୍ଧୁ, ଅଙ୍କାବଙ୍କା ଜୀବନ ରାସ୍ତାରେ ଯେତେ ଦୁଃଖ ଆସିଲେ ବି ସେ କେବେ ବି ହାର ମାନିନାହାନ୍ତି ଆଉ ପାଲଟି ଯାଇଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଦେଖିବା ଇଚ୍ଛାଶକ୍ତି ଆଗରେ ହାର ମାନିଛି ଦୁର୍ଘଟଣା। ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପାଳସାହି ପଞ୍ଚାୟତର ସୁଶାନ୍ତ କୁମାର ନାୟକ ଓରଫ ରଘୁ ଭାଇଙ୍କ କଥା। ଜଣେ ସମାଜସେବୀ ଜନପ୍ରତିନିଧି ଭାବରେ ଧାମନଗର ଅଞ୍ଚଳରେ ବେଶ ପରିଚିତ ସୁଶାନ୍ତ। ସେ ଗରିବ ଲୋକର ଝିଅ ବାହାଘର ହେଉ ଅବା ଘରପୋଡ଼ି ଘଟଣା, ସବୁକୁ କାନ୍ଧରେ ନେବାଠୁ ଆରମ୍ଭ କରି ସତ୍କାର କରିବା କାର୍ଯ୍ୟରେ ଆଗେ ଖୋଜା ପଡ଼ନ୍ତି ସୁଶାନ୍ତ। ଠିକ୍ ଏଭଳି ସମୟରେ ହଠାତ୍ ଫୋନ କଲ୍ ଆସିଲା। ଫୋନ କଲ୍ କରିଥିଲେ ପାଳସାହି ବିଜୁ ବାହିନୀର ସଭାପତି ରଜତ କୁମାର ରାୟ। କହିଲେ, ଭାଇ, ଆମ ଶାଳପୁର ରେବତୀ ନାୟକର ମୃତ୍ୟୁ ହୋଇଯାଇଛି, ତାଙ୍କର ସାହାରା କେହି ନାହାନ୍ତି। ଏକଥା ଶୁଣି ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଲେ ସୁଶାନ୍ତ। ରେବତୀର କେହି ପରିବାର ଲୋକ ନଥିଲେ। ଶବ ପଡ଼ିଥିବା ଦେଖି ତାକୁ ସତ୍କାର କରିବାକୁ ସବୁ ପ୍ରକାର ପ୍ରସ୍ତୁତି ପାଇଁ ଅଣ୍ଟା ଭିଡ଼ିଲେ। ଯାଜପୁର ଟାଉନ ଦଶାଶୁଣୀ ଶ୍ମଶାନ ଘାଟରେ ଶବ ସତ୍କାର କରି ଫେରିବା ବାଟରେ ମଙ୍ଗଳପୁର ଧରିପୁର ଛକ ନିକଟରେ ଏକ ଅଟୋ ବାଇକକୁ ପିଟିବା ଫଳରେ ଦୁର୍ଘଟଣା ଘଟିଥିଲା। ହାଡ଼ ଭାଙ୍ଗି ଯାଇଥିଲା। ସ୍ଥିତି ଅଣାୟତ୍ତ ହେବାରୁ ଭୁବନେଶ୍ୱର କିମ୍ସରେ 3 ମାସ ଚିକିତ୍ସିତ ହେଲେ ସୁଶାନ୍ତ। ସୁଶାନ୍ତଙ୍କ ଦୁର୍ଘଟଣା କଥା ଶୁଣି କିମ୍ସର ହସ୍ପିଟାଲରେ ପହଞ୍ଚିଲେ ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। ସାଥିରେ ଥିଲେ ଭଦ୍ରକର ସାଂସଦ ମଞ୍ଜୁଲତା ମଣ୍ଡଳ। ସୁଶାନ୍ତଙ୍କ ଏଭଳି ଅବସ୍ଥା ଦେଖି ସହାୟତା ପ୍ରଦାନ କରିବା ସହ ସୁଖ ଦୁଃଖ ପଚାରି ବୁଝିଲେ। ଆଉ ତାପରେ ଛୁଟିଲା ସୁଶାନ୍ତଙ୍କୁ ଶୁଭେଚ୍ଛୁମାନଙ୍କର ଶୁଭେଚ୍ଛାର ସୁଅ। କିଏ ମୁଣ୍ଡରେ ହାତ ବୁଲାଇ ଦେଉଥିଲା ତ କିଏ କାନ୍ଦି ପକାଉଥିଲା, ଆଉ କିଏ ଜଗନ୍ନାଥଙ୍କ ପାଖରେ ସୁଶାନ୍ତଙ୍କ ଆରୋଗ୍ୟ କାମନା କରୁଥିଲା। ଏଇ ତ ସମ୍ପର୍କ। ଶୁଭେଚ୍ଛୁମାନଙ୍କର ଏଭଳି ଆସିବା ଦେଖି କାବା ହୋଇଯାଇଥିଲେ ହସ୍ପିଟାଲର କର୍ତ୍ତୃପକ୍ଷ। ଏ ଥିଲା ସୁଶାନ୍ତଙ୍କ ପ୍ରତି ଶୁଭେଚ୍ଛୁମାନଙ୍କର ଭଲ ପାଇବା। କାହିଁକି କେଜାଣି ଦୁଃଖ ସହିପାରୁନଥିବା ବ୍ୟକ୍ତିକୁ ହିଁ ଭଗବାନ ଦୁଃଖ ଦିଅନ୍ତି। ସେ ତ ନିୟତିର ଖେଳ, କିଏ ବା ବୁଝିବ? ଯିଏ ଦୁଃଖ ସହିପାରିଲା ତାକୁ ଦୁଃଖ ପରେ ଦୁଃଖ ଦେଇ ଚାଲନ୍ତି, ଯେମିତି ବୋଝ ଉପରେ ଲଳିତା ବିଡ଼ା।
ଦରଦି ବନ୍ଧୁ, ବଡ଼ ଦୁଃଖ ଦେଲ।
କିମ୍ସ ହସ୍ପିଟାଲରେ 3 ମାସ ଚିକିତ୍ସିତ ହେବା ପରେ ଘରକୁ ଫେରିଛନ୍ତି ସୁଶାନ୍ତ। ନିଜେ ସମ୍ପୂର୍ଣ୍ଣ ଠିକ୍ ହୋଇନଥିଲେ ବି ଆଶାବାଡ଼ି ଧରି ଚାଲୁଥିବା ସୁଶାନ୍ତ କିନ୍ତୁ ଅନ୍ୟର ଆଶାବାଡ଼ି ପାଲଟିଛନ୍ତି। ଗରିବ ଲୋକ କିଏ ଘରକୁ ଆସିଲେ ତାଙ୍କର ଆବଶ୍ୟକତା ଅନୁଯାୟୀ ସହାୟତା ଯୋଗାଇ ଦେବାକୁ ଚେଷ୍ଟା କରନ୍ତି ରଘୁଭାଇ। କେବେ ବି କାହାକୁ ଖାଲି ହାତରେ ଫେରାନ୍ତି ନାହିଁ। ସେଇଥିପାଇଁ ତ ପିଲାଠୁ ବୁଢ଼ା ଯାଏ ସଭିଏଁ ଭଲ ପାଆନ୍ତି ତାଙ୍କୁ। ରଘୁଭାଇଙ୍କ ହସ ହସ ମୁହଁ ଦେଖିଲେ ପେଟ ପୁରିଯାଏ ସଭିଙ୍କର। ସତ ଯେମିତି ଏମିତି ଲାଗେ ଦିଲବାଲା ଲୋକଟିଏ, ସାଦା ସିଧା, ଖୁବ୍ ମେଳାପି। ତେବେ ଆସନ୍ତୁ ଶୁଣିବା ଏ ସମ୍ପର୍କରେ କଣ କହୁଛନ୍ତି ପାଳସାହି ବିଜୁ ବାହିନୀର ସଭାପତି ରଜତ କୁମାର ରାୟ।
ଆମ ରଘୁ ଭାଇ ସମସ୍ତେ ଜାଣିଛନ୍ତି, ସେ ଜଣେ ସମାଜସେବୀ। ସେ ହେଉଛନ୍ତି ଧାମନଗର ବ୍ଲକ ବିଜୁ ବାହିନୀର ସଭାପତି ଏବଂ ପୂର୍ବତନ ସରପଞ୍ଚ ପାଳସାହି। ସମସ୍ତେ ଜାଣିଥିବେ, ସମସ୍ତଙ୍କ ସୁଖ ଆଉ ଦୁଃଖରେ ସେ ସମସ୍ତଙ୍କ ପାଖରେ ଉପସ୍ଥିତ ଥାନ୍ତି। ଏପରି ବ୍ୟକ୍ତି ଆମେ ପାଇ ଆମ ପାଳସାହି ପଞ୍ଚାୟତ ଗର୍ବିତ। ଏବଂ ଆପଣ ଜାଣିଥିବେ, ସିଏ ଏକ ସୁନାଧୀନ ବ୍ୟକ୍ତି, ଯିଏକି ସମସ୍ତଙ୍କ ପାଖରେ ସୁଖରେ ଦୁଃଖରେ ଥାନ୍ତି ଏବଂ ଯୁବପିଢ଼ିର ଏକ ସାରଥି ରୂପରେ ସେ ଆଗକୁ ମାଡ଼ି ଚାଲନ୍ତି। ସମସ୍ତଙ୍କୁ ଦିଗ୍ଦର୍ଶନ ଦିଅନ୍ତି କେଉଁଟା ଭଲ ଆଉ କେଉଁଟା ଖରାପ। ସେଥିପାଇଁ ଆମେ ଏଭଳି ବ୍ୟକ୍ତିକୁ ଚାହୁଁଛୁ, ସବୁବେଳେ ଭଲ କାମରେ ସମସ୍ତଙ୍କ ଦୁଃଖ ସୁଖରେ ସାଥ ଦିଅନ୍ତୁ। ଏଭଳି ବ୍ୟକ୍ତି ପାଇଁ ଆମେ ଗର୍ବିତ।
ତାଙ୍କର ଏଭଳି ସହଯୋଗ ମନୋଭାବ ପାଇଁ ସମସ୍ତେ ତାଙ୍କୁ ଭଲ ପାଆନ୍ତି। କେବଳ ଯେ ସମାଜସେବା କ୍ଷେତ୍ରରେ ତା ନୁହେଁ, କଳା ସଂସ୍କୃତିଠୁ ଆରମ୍ଭ କରି ଲୋକଙ୍କ ସୁଖ ଦୁଃଖ ବୁଝିବା ପର୍ଯ୍ୟନ୍ତ, କ୍ରୀଡ଼ା କ୍ଷେତ୍ରରେ ଯୁବପିଢ଼ିମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ପଡ଼ିଆ ହେଉ ଅବା ରଙ୍ଗମଞ୍ଚ ନିକଟରେ ପହଞ୍ଚି ଯାଆନ୍ତି ସୁଶାନ୍ତ। ଆଉ ସୁଶାନ୍ତଙ୍କୁ ଦେଖିଲେ ସଭିଏଁ ଖୁସି। ପିଲାମାନଙ୍କୁ ଯେମିତି ଲାଗେ ପାଖରେ କେହି ଜଣେ ନିଜ ଲୋକ ଅଛି, ପଡ଼ିଗଲେ ଉଠାଇଦେବ, ହାରିଗଲେ ପ୍ରେରଣା ଯୋଗାଇଦେବ। ସୁଶାନ୍ତ କହନ୍ତି, ମଣିଷ ହୋଇ ମଣିଷକୁ ସାହାଯ୍ୟ କରିବାରେ ଅସୁବିଧା କେଉଁଠି? ତେବେ ଆସନ୍ତୁ ଶୁଣିବା ସମାଜସେବାକୁ ନେଇ କଣ କହୁଛନ୍ତି ସୁଶାନ୍ତ କୁମାର ନାୟକ।
ମୁଁ ଶ୍ରୀ ସୁଶାନ୍ତ କୁମାର ନାୟକ, ପାଳସାହି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ବର୍ତ୍ତମାନ ଧାମନଗର ବ୍ଲକର ଯୁବ ସଭାପତି। ଆଜି ମଣିଷର ଇଚ୍ଛା ଶକ୍ତି ରହିବା ଦରକାର। ମୁଁ ଜଣେ ସମାଜସେବୀ ହିସାବରେ ଏଇ ଯେଉଁ କରୋନାର ମହାମାରୀ କରୋନା ସମଗ୍ର ବିଶ୍ୱକୁ ଗ୍ରାସିଛି, ସେଥିପାଇଁ ସମସ୍ତଙ୍କୁ ସଚେତନ କରିବା ପାଇଁ, ସଚେତନ ବାର୍ତ୍ତା ଦେବା ପାଇଁ ଆଜି ମୋର ଏଇ ଯେଉଁ ଦୁର୍ଦ୍ଦଶା ଘଟିଛି, ଆଜି ଜଣଙ୍କ ପାଳସାହି ପଞ୍ଚାୟତର ଜଣେ ଲୋକଙ୍କୁ ଶବ ସଂସ୍କାର କରିବାକୁ ଯାଉଥିଲି, ଗଲାପରେ ବାଟରେ ମୋର ଏଇ ଦୁର୍ଘଟଣା ଘଟିଲା। ଘଟିବା ସତ୍ତ୍ୱେ ବି ମୁଁ ଘରେ ବସିପାରୁନାହିଁ। ଯେହେତୁ ମୋର ଇଚ୍ଛା ଶକ୍ତି ଅଛି, ମୁଁ ଲୋକମାନଙ୍କୁ ସେବା କରିବି। କାଲି ମୁଁ ମହାମାରୀ କରୋନାର ଲୋକଙ୍କୁ ସଚେତନ କରିବା ପାଇଁ ମାସ୍କ, ସାନିଟାଇଜର ବଣ୍ଟନ କରିଛି। ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି, ମୋ ଜୀବନ ଥିବ, ମୁଁ ସଂଗ୍ରାମ କରି ଚାଲିବି, ଲୋକମାନଙ୍କ ସେବା କରିବି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ କରୋନାରୁ ବଞ୍ଚିବା ପାଇଁ ଆମେ ଆପଣମାନେ ସାମାଜିକ ଦୂରତା ରଖନ୍ତୁ, ସମସ୍ତେ ମାସ୍କ ମୁହଁରେ ବାନ୍ଧନ୍ତୁ, ସରକାରଙ୍କର ଯାହା ଗାଇଡ଼ଲାଇନ୍ ଆସୁଛି ତାକୁ ମାନି ଚଳନ୍ତୁ। ଏତିକି କହୁଛି, ନମସ୍କାର।
କେତେ ବଡ଼ ଦୁର୍ଘଟଣାରେ ସେ ହାର ନ ମାନେ ଲୋକଙ୍କୁ କରୋନା ମହାମାରୀ ସମୟରେ ସଚେତନତାର ବାର୍ତ୍ତା ବାଣ୍ଟିବା ସହ ମାସ୍କ, ସାନିଟାଇଜର ବଣ୍ଟନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଘର ପାଖରେ ସାମାଜିକ ଦୂରତ୍ୱ ରକ୍ଷା କରି ବନ୍ଦେ ଉତ୍କଳ ଜନନୀ ଗାନ କରିଛନ୍ତି ମୁକ୍ତ କଣ୍ଠରେ, ଆଉ ଜଣାଇଛନ୍ତି କରୋନା ଯୋଦ୍ଧାମାନଙ୍କୁ ଶ୍ରଦ୍ଧା ଓ ସମ୍ମାନ। ନିଜର ଉତ୍ସର୍ଗୀକୃତ ସେବା ମନୋଭାବ ପାଇଁ ବିଭିନ୍ନ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ ହୋଇଛନ୍ତି ସୁଶାନ୍ତ। ରଘୁଙ୍କ ସମାଜସେବା କ୍ଷେତ୍ରରେ ପରଦା ପଛରେ ନାୟିକା ହୋଇ ରହିଛନ୍ତି ସହଧର୍ମିଣୀ ସ୍ମିତାଶ୍ରୀ ନାୟକ। ସୁଖ ଦୁଃଖ ସବୁ ସମୟରେ ତାଙ୍କ ପାଖରେ ରହି ସମାଜସେବା ପାଇଁ ପ୍ରେରଣା ଯୋଗାଇ ଆସୁଛନ୍ତି। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କଣ କହୁଛନ୍ତି ସୁଶାନ୍ତଙ୍କ ସହଧର୍ମିଣୀ ସ୍ମିତାଶ୍ରୀ ନାୟକ।
ମୁଁ ସ୍ମିତାଶ୍ରୀ ନାୟକ, 2017ରେ ମୁଁ ସରପଞ୍ଚରେ ଠିଆ ହେଇଥିଲି। ମୁଁ ତାଙ୍କ ସ୍ତ୍ରୀ ହିସାବରେ ଦୁଃଖ ସୁଖ ପ୍ରତିଟି ମୁହୂର୍ତ୍ତରେ ମୁଁ ତାଙ୍କ ସାଥିରେ ଅଛି। ଦୁର୍ଘଟଣା ପୂର୍ବରୁ ସେ ଲୋକଙ୍କ ସେବା କରୁଥିଲେ, ଲୋକଙ୍କ ଦୁଃଖ ଦେଖିଲେ ସେ ସାହାଯ୍ୟର ହାତ ବଢ଼ାଉଥିଲେ। ଆଜି ବି ଦୁର୍ଘଟଣା ପରେ କରୋନା ଭଳି ମହାମାରୀ ବିପଦରେ ସେ ଲୋକଙ୍କୁ ସଚେତନ ବାର୍ତ୍ତା ଦେବା ସହ ସାନିଟାଇଜର, ମାସ୍କ ବଣ୍ଟନ କରୁଛନ୍ତି। ଏମିତି ସେବା ମନୋଭାବ ଯୋଗୁଁ ଲୋକ ତାଙ୍କୁ ସବୁବେଳେ ଏମିତି ଭଲ ପାଉଥାନ୍ତୁ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ସୁଶାନ୍ତଙ୍କ ଏଭଳି ଜନହିତକର କାର୍ଯ୍ୟ ଆଜିର ସମାଜରେ ମଣିଷମାନଙ୍କୁ ପ୍ରେରଣା ଯୋଗାଇବା ସହ ଜୀବନ ସଂଗ୍ରାମରେ ହାର ନ ମାନି ନିଜ ମନୋବଳ ଦୃଢ଼ କରିବାକୁ ପ୍ରେରଣା ଯୋଗାଉଛି। ଜୀବନର ବାଟ କଣ୍ଟକିତ, କେବେ ଫୁଲ ପୁଣି କେବେ କଣ୍ଟାର ଅବଶେଷ। ଆମକୁ ଚାଲିବାକୁ ହେବ ଜୀବନର ଅଗ୍ନିପଥ ବାଟରେ, ଯେତେ କଷ୍ଟ ହେଲେ ବି ହାର ନ ମାନି।
ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ। ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ।
ଆଉ ତାଙ୍କର ସେବା ମନୋଭାବ ପାଇଁ ଧାମନଗରବାସୀଙ୍କ ହୃଦୟରେ ଘର କରି ରହିଛନ୍ତି ସୁଶାନ୍ତ କୁମାର ନାୟକ। ଆଉ ଶେଷରେ ଏତିକି କହିବି, ତାଙ୍କର ଦୁଇ ଧାଡ଼ି ପଙ୍କ୍ତିକୁ ଆଜି ମନେ ରଖିଛନ୍ତି ଧାମନଗରବାସୀ। ସାଜି ନ ପାରିଲେ ଗାନ୍ଧୀ ଗୋପବନ୍ଧୁ, ମାତୃଭୂମି ସେବା ଚାହେଁ, କରୁଛି ଶପଥ ମାତୃଭୂମି ସେବା କରୁଥିବେ ଏ ଜୀବନ ଥିବା ଯାଏ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଇଚ୍ଛାଶକ୍ତି ଆଗରେ ହାର ମାନିଛି ଦୁର୍ଘଟଣାକୁ ଏଇଠି ରଖୁଛୁ। ଯଦି ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଆପଣମାନଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲ ସମାଚାର ଇନଷ୍ଟାଣ୍ଟକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ମୋଟେ ଭୁଲିବେନି। ବିଦାୟ ନେଉଛି, ପୁଣି ଦେଖାହେବ ଆପଣଙ୍କ ସହ ଆଉ ଏକ ଦମଦାର ଅଧ୍ୟାୟରେ। ନମସ୍କାର।